ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ମିଶି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଯେଉଁ ଅପବାଦର ମୁକୁଟ ପିନ୍ଧାଇଲେ, ତାହା ଓଡ଼ିଶା କାହିଁକି ଭାରତ ଇତିହାସରେ ପ୍ରଥମ। ଲଜ୍ଜାରେ ଓଡ଼ିଶାବାସୀ ମୁଣ୍ଡ ଟେକି ପାରୁନାହାନ୍ତି। ଏପରି ସ୍ପର୍ଶକାତର ଘଟଣାରେ ଯଦି ଓଡ଼ିଶାବାସୀଙ୍କୁ ବିଚାର ବିଭାଗ ତରଫରୁ ଉପଯୁକ୍ତ ବିଚାର ନ ମିଳେ, ତାହେଲେ ନ୍ୟାୟିକ ବ୍ୟବସ୍ଥା ଉପରୁ ଓଡ଼ିଶା କାହିଁକି ସମଗ୍ର ଭାରତବାସୀଙ୍କ ଭରସା ତୁଟିଯିବ। ଏଭଳି ନାହିଁ ନଥିବା ଲଜ୍ଜାଜନକ ଅମାନୁଷିକତା ଘଟଣା ବି ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଥାନା ଅଞ୍ଚଳରେ ଥିବା ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଉପରେ। ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଉପରେ ସ୍କୁଲର ଚାରିଜଣ ଶିକ୍ଷକ, ଅତି ପଶୁ ଚରିତ୍ରଧାରୀ ଏବଂ ରାକ୍ଷସ ମନୋଭାବ ସମ୍ପନ୍ନ ଚାରିଜଣ ଶିକ୍ଷକ ପଶୁଙ୍କ ପରି ଝୁଣି ଝୁଣି ଦୁଷ୍କର୍ମ କରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ ଆସିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ପାଠ ପଢୁଥିବା ଛାତ୍ରୀଙ୍କୁ ସ୍କୁଲର ଜଣେ ରାକ୍ଷସୀ ମହିଳା ଶିକ୍ଷୟିତ୍ରୀଙ୍କ ସହାୟତାରେ ଚାରିଜଣ ଶିକ୍ଷକ ଦୀର୍ଘ ଦିନ ହେବ ଛାତ୍ରୀଙ୍କୁ ଦୁଷ୍କର୍ମ କରିଆସୁଥିଲେ। ପରିବାର ଲୋକ ଏ ବିଷୟରେ ଗତ ଜାନୁଆରୀ ମାସରେ ଜାଣିବା ପରେ ଛାତ୍ରୀଙ୍କୁ ସ୍କୁଲକୁ ଛାଡ଼ି ନଥିଲେ। ଛାତ୍ରୀଙ୍କ ବାପା ରାଜ୍ୟ ବାହାରେ ଚାକିରି କରୁଥିବାରୁ ସେ ଘରକୁ ଆସିବା ପରେ ଗତ 18 ତାରିଖ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ଗୁରୁତର ସହିତ ନେଇ ତୁରନ୍ତ ରାଜକନିକା ଥାନା ଅଧୀନରେ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଆଜି ଅତି ସକାଳୁ ସକାଳୁ ସ୍କୁଲକୁ ଯାଇ ଶିକ୍ଷୟିତ୍ରୀଙ୍କ ସହିତ ଚାରିଜଣ ଶିକ୍ଷକଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ପୀଡ଼ିତାଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ପରେ ଜିଲ୍ଲା ପୋଲିସ ସିଡବ୍ଲ୍ୟୁସି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସମଗ୍ର ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ନ୍ୟାୟିକ ବ୍ୟବସ୍ଥା ଏ ଘଟଣା ଉପରେ କି ପ୍ରକାର ନିଷ୍ପତ୍ତି ଶୁଣାଉଛନ୍ତି। ସମସ୍ତେ କହି ବୁଲାଉଛନ୍ତି ଯେ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନଗଲେ ଓଡ଼ିଶା କାହିଁକି ସମଗ୍ର ଭାରତବାସୀ ସନ୍ଦିହାନରେ ସବୁଦିନ ପାଇଁ ରହିଯିବେ। ସରକାର ଇତିମଧ୍ୟରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ସହିତ ରେଡ୍ ଫ୍ଲାଗ ମାର୍ଚ୍ଚ କରିଥିଲେ ମଧ୍ୟ କାହିଁକି କେଜାଣି ଲୋକେ ବିଶ୍ୱାସ କରିପାରୁନାହାନ୍ତି।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଏନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against five FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ନା। ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ।
ଆଉ କିଛି ପ୍ରାଇମେରୀ ଷ୍ଟେଜରେ ଜଣା ପଡୁଛି ଇଏ ପ୍ରାକ୍ଟିକାଲି ସତ୍ୟତା?
ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी है, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और फाइव ଲୋକକୁ ଆମେ ଅଲରେଡ଼ି ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ଟୋଟାଲ ନମ୍ବର ଅଫ ଫାଇଭ ଯୋଉ ଏଫଆଇଆର?
ଫାଇଭ FIR।
Five ପୁରା ଡିଟେନ୍ କରିଛନ୍ତି?
ପସ୍କୋ ଲାଗିଛି, ଫୋର୍ ପସ୍କୋ ଲାଗିଛି, ଫୋର୍ ଆଣ୍ଡ ସିକ୍ସ ପସ୍କୋ ଲାଗିଛି।
ଲେଡିଜ୍ କେତେ, ଜେଣ୍ଟସ୍?
ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍, ପ୍ରେସ୍ ନୋଟ୍ ଦେଇଦେବି, उसमें ଆପଣ ଦେଖିଦେବେ।
ଆପଣ କ'ଣ ତଦନ୍ତ କରିବାକୁ ଯିବେ ବୋଲି?
ହୁଁ।
ଆପଣ ଯିବାର ଅଛି କି ଘଟଣାସ୍ଥଳ?
ହଁ, ମୁଁ ସେନ୍ସିଟିଭ୍ ଇସ୍ୟୁ ଅଛି, ମୁଁ ବି वहाँ पे ଯାଇକି ମନିଟରିଂ ପାଇଁ ମୁଁ ଯିବି। Okay, thank you.
Kendrapara ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।